ନୂଆ ସଭାପତି ନୂଆ ଚ୍ୟାଲେଞ୍ଜ, ମାନେ ରାଜ୍ୟ ବିଜେପିର ନୂଆ ସଭାପତି ଆସିଛନ୍ତି ସାମ୍ନାକୁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ନୂଆ ଚ୍ୟାଲେଞ୍ଜ ମଧ୍ୟ କ'ଣ ପାଇଁ ତାଙ୍କର କ'ଣ କ'ଣ ରହିବ ତାପରେ ମଧ୍ୟ ଆମେ ଆଲୋଚନା କରିବା। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ନୂଆ ରାଜ୍ୟ ବିଜେପି ସଭାପତି ନିଯୁକ୍ତ ହୋଇଛନ୍ତି। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ପୂର୍ବରୁ ସମୀର ମହାନ୍ତି ରହିଥିଲେ ଏବଂ ବର୍ତ୍ତମାନ ମନମୋହନ ସାମଲ ତାଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ପୂର୍ବରୁ ଦୁଇଥର ଥିଲେ ରାଜ୍ୟ ବିଜେପି ସଭାପତି, ପୂର୍ବରୁ ମଧ୍ୟ ଦୁଇଥର ରାଜ୍ୟ ବିଜେପି ସଭାପତି ରହି ଆସିଛନ୍ତି ମନମୋହନ ସାମଲ। ବର୍ତ୍ତମାନ ରହୁଛି କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ତାଙ୍କ ପାଇଁ, ନୂଆ ଚିତ୍ର କିଛି ବିଜେପିର ସାମ୍ନାକୁ ଆସିବ କି? କାରଣ ସେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିସାରିଛନ୍ତି ଏଇ ଦାୟିତ୍ୱ ନେବା ପରେ ଟିମ୍କୁ ପୁରା ସୁଦୃଢ଼ କରି କାମ କରିବେ ଏବଂ କିଭଳି ଭାବେ ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କୁ ସହଯୋଗ ନେଇ କାମ କରିବେ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମନମୋହନ। ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି, ବଦଳିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ଦିଆଯାଇଛି ଦାୟିତ୍ୱ। ମନମୋହନ ସାମଲ ଛାତ୍ର ଜୀବନରୁ ହିଁ ରାଜନୀତିରେ ଯୋଗ ଦେଇଥିଲେ। ସେ ଭଦ୍ରକ କଲେଜରେ ପାଠ ପଢୁଥିବା ବେଳେ 1979 ମସିହାରେ ଭଦ୍ରକ କଲେଜର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା ଓ ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ସେ ରାଜ୍ୟ ବିଜେପିର ସଭାପତି ଭାବରେ ଦୁଇଥର ମଧ୍ୟ କାର୍ଯ୍ୟ କରିଛନ୍ତି। ମନମୋହନ 2004 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ବିଧାନସଭାରେ ସେ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବିଧାନସଭାରେ ସେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଭାବରେ 18 ମେ 2004ରୁ 10 ଡିସେମ୍ବର 2009 ଯାଏଁ କାର୍ଯ୍ୟ କରିଥିଲେ।
ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯେଉଁ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗାଇବା ପାଇଁ ସେଟା ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବୁ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବେ ଏବଂ ଏହାକୁ ପରିବର୍ତ୍ତନ କରାଯିବ। ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରିଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମ୍ରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
ସାର୍, ଯୋଉ ଧାମନଗର ଉପନିର୍ବାଚନ ଜିତିଲା ପରେ ଆପଣ ରାଜ୍ୟ ସଭାପତି ହେଲା ପରେ
2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢ଼ିବେ, ଆମେ ଥୋଡ଼ି ଲଢ଼ିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ। ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ। ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ ତାକୁ ଆମେ ନିର୍ବାହ କରୁଛୁ। ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
କେମିତି ନେଇକି?
ଆମ ଭିତରେ କିଛି ନାହିଁ, ଆମେ ସବୁ ୟୁନାଇଟେଡ୍ ଲଢୁଛୁ, ଲଢ଼ି ଆସିଛୁ, ଲଢ଼ିବୁ ମଧ୍ୟ ସାଙ୍ଗରେ। ମୁଦ୍ଦା ରହିବ, ଆମେ ଯେଉଁ ଦାଦନ ଖଟିବାକୁ ଯେଉଁ ଯୁବକମାନେ ଯାଉଛନ୍ତି ସେମାନେ ଓଡ଼ିଶାରେ କର୍ମନିଯୁକ୍ତି ପାଇବେ। ଏଠି କୃଷିର ବିକାଶ ହେବ, ଜଳସେଚନ ବ୍ୟବସ୍ଥା ହେବ, ଚାଷୀକୁ ତା ଉଚିତ ମୂଲ୍ୟ ମିଳିବ। ଯେଉଁ ଧାନ କିଣାରେ ଯେଉଁ ଦୁର୍ନୀତି ହେଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯେଉଁଟା କେବେ କରାହେଇନି ଓଡ଼ିଶାରେ।
ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ। ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହୋଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତି କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ।
ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ପ୍ରଶାନ୍ତ, ନୂଆ ସଭାପତି, ନୂଆ ଚ୍ୟାଲେଞ୍ଜ, କ'ଣ ସବୁ ରହିବ, ସମସ୍ତଙ୍କ ନଜର।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯଦି ଦେଖିବେ ରାଜ୍ୟ ବିଜେପିର ଯେଉଁ ରାଜନୀତି ସମ୍ପର୍କରେ ଏବଂ କିଛି ପୂର୍ବରୁ ମଧ୍ୟ କିଛି ବିନ୍ଦୁ ଉପରେ ଆମେ କହିବାକୁ ଚାହିଁବା। ଆପଣ ଜାଣିଛନ୍ତି ଯେତେବେଳଠୁ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ରହିଥିଲା, ପ୍ରଥମେ 120 ମିଶନକୁ ସେ ଦୋହରାଇଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି ଜେପି ନଡ୍ଡା ଯେତେବେଳେ ଆସିଥିଲେ ସେ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଥିଲେ। ବିରୋଧୀ ଦଳ ନେତା ବଦଳିଲେ ଏବଂ କଡ଼ା ଆଭିମୁଖ୍ୟ ବିରୋଧୀ ଦଳ ନେତା ରଖିଲେ, ବିଧାନସଭାରେ ସବୁବେଳେ ସରକାରଙ୍କୁ ଘେରିଲେ, ଅର୍ଥାତ୍ ସବୁ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ସବୁ ପ୍ରକାର ତାଙ୍କର କଡ଼ା ଆଭିମୁଖ୍ୟ ରଖିଲେ। ସେତେବେଳଠୁ କୁହାଯାଉଥିଲା ଯେ ବିଜେପି 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଓଡ଼ିଶାକୁ ବିଜେପି ଫୋକସ୍ କଲା, ଅର୍ଥାତ୍ ଓଡ଼ିଶାରେ 2024ରେ ବଡ଼ ଲଢ଼େଇ ଲଢ଼ିବ, ଏକଥା ଏକ ପ୍ରକାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଗଲା।
ଓକେ।
ପରବର୍ତ୍ତୀ ଅବସ୍ଥାରେ ସୁନୀଲ ବଂଶଲଙ୍କୁ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଗଲା, ସେ ଦେଖିବେ ଓଡ଼ିଶାର ସଂଗଠନ କିଭଳି ହେବ, ଓଡ଼ିଶାକୁ ଦଳ ଯେହେତୁ ଫୋକସ୍ କରୁଛି।
ହୁଁ
ଏବଂ ଏବେ ମନମୋହନ ସାମଲଙ୍କୁ ଦଳର ସଭାପତି ଭାବରେ, ରାଜ୍ୟ ସଭାପତି ଭାବରେ ନିଯୁକ୍ତ କରିବା ଜେପି ନଡ୍ଡା, ଇଏ ଗୋଟେ ସୂଚନା ଦେଉଛି ଯେ 2024 ପାଇଁ ବିଜେପି ଏକ ପ୍ରକାର ତାର ରଣନୀତି ପ୍ରସ୍ତୁତ କରିସାରିଛି, ଅର୍ଥାତ୍ ଏଥର ଆଗ୍ରେସିଭ ହେବ।
ହୁଁ
ଏବଂ ମନମୋହନ ସାମଲଙ୍କୁ ସଭାପତି କରିବା ପଛରେ 4-5ଟି କାରଣ ଏଠି ରହିଛି, ଅର୍ଥାତ୍ 4-5ଟି ଯୁକ୍ତିକୁ ନେଇକି ବିଜେପି ଆଙ୍କୁ କରାଯାଇଛି, ମନମୋହନ ସାମଲଙ୍କୁ ସଭାପତି କରାଯାଇଛି।
ହୁଁ
ପ୍ରଥମେ ସେ ଜଣେ ଦୃଢ଼ ସଂଗଠକ ହିସାବରେ ରହିଛନ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କର ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ଦୁଇ ଦୁଇ ଥର ସଭାପତି ଭାବରେ ସେ ଦଳକୁ ଲିଡ୍ କରିଛନ୍ତି ଏବଂ ସବୁ ଜିଲ୍ଲାରେ ତାଙ୍କର କିଛି ଲୋକ ଅଛନ୍ତି, ତାଙ୍କର ସମର୍ଥକ ରହିଛନ୍ତି ଏବଂ ନିର୍ବାଚନ ପରିଚାଳନାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ହୁଁ
ତା ସହିତ ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଓବିସି କାର୍ଡ଼କୁ ନେଇକି ସବୁ ଦଳ ଭିତରେ ଛକାପଞ୍ଝା ଚାଲିଛି ଏବଂ ମନମୋହନ ସାମଲଙ୍କୁ ଆଗକୁ ଆଣି ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦେଇକି ତା ମଧ୍ୟ ଏକ ନୂଆ କାର୍ଡ଼ ବିଜେପି ଖେଳିଛି ବା ସେ କାର୍ଡ଼କୁ ଆଉ ଗୋଟେ ପତା ଆଗକୁ ନେଇଛି।
ହୁଁ
ଏସବୁକୁ ଦେଖିଲେ ଲାଗୁଛି ମନମୋହନ ସାମଲଙ୍କର ଯେଉଁ ସାଂଗଠନିକ ଦକ୍ଷତା, ନିର୍ବାଚନ ପରିଚାଳନା କରିବାର ଯେଉଁ ଦକ୍ଷତା ରହିଛି, ପୂର୍ବତନ ସଭାପତି ଭାବରେ ତାଙ୍କର ଦକ୍ଷତା ରହିଛି, ତା ସହିତ ମେଣ୍ଟ ସରକାରରେ ବିଜେଡ଼ି ବିଜେପି ଯେତେବେଳେ ମେଣ୍ଟ ସରକାର ରହିଥିଲା ସେତେବେଳେ ସେ ରାଜସ୍ୱ ମନ୍ତ୍ରୀ ଭାବରେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ଅର୍ଥାତ୍ ସେ ଜାଣିଛନ୍ତି ପାଖରୁ ସରକାରକୁ, ବିଜେଡ଼ି ସରକାରକୁ ଯେ କେଉଁଠି ଦୁର୍ବଳତା ରହିଛି, କେଉଁଠି ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ବିଜେଡ଼ି ସରକାରର। ତେଣୁ ତାଙ୍କ ନେତାମାନଙ୍କୁ ଏବଂ ସରକାରଙ୍କୁ ପରିଚାଳନା କରିବାର ଅନେକ ଦିଗ ମନମୋହନ ସାମଲଙ୍କୁ ଜଣାଅଛି।
ହୁଁ
ଏସବୁକୁ ନେଇକି ତାଙ୍କୁ ବୋଧହୁଏ ବିଜେପି ଦାୟିତ୍ୱ ଦେଇଛି ଯେ 2024 ଯେଉଁ ଆସୁଛି ମିଶନ 120କୁ କିଭଳି ଭାବରେ ସଫଳ କରାଯାଇପାରିବ। ଆଉ ଗୋଟେ ଆଧାର ହେଉଛି ଧାମନଗର ଉପନିର୍ବାଚନ ସମୟରେ ଆପଣ ତାଙ୍କର ଦକ୍ଷତା ଦେଖିସାରିଛନ୍ତି, ବିଜେପି ତାଙ୍କୁ ଦାୟିତ୍ୱ ଦେଇଥିଲା, ତୃଣମୂଳ ସ୍ତରରୁ ସେ ପୁରା ମୁଭମେଣ୍ଟ କରାଉଥିଲେ କିଭଳି ଭାବରେ ସେଠି ଉପନିର୍ବାଚନ ଦଳ ଜିତିବ।
ଓକେ।
ଏସବୁ କାରଣକୁ ନେଇକି ଯେତେବେଳେ ଓଡ଼ିଆ ନବବର୍ଷ କାଲି ଯାଇଛି ଏବଂ ଆଜି ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି, ଏଠି ନିଶ୍ଚିତ ଭାବରେ ବିଜେପିର କର୍ମୀ ନେତା ଉତ୍ସାହିତ ହେବେ। କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତାଙ୍କର ଆପଣ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କହୁଥିଲେ ଯେ ଦଳକୁ ସହାୟକ ହେବ, କର୍ମୀମାନେ ଆହୁରି ଉତ୍ସାହିତ ହେବେ ଏବଂ ସମସ୍ତେ ମିଶିକି 2024 ନିର୍ବାଚନ ଲଢ଼ିବେ। ଏବଂ ମନମୋହନ ସାମଲ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି କଲେକ୍ଟିଭ ଲିଡରସିପ୍, ଅର୍ଥାତ୍ ସମସ୍ତେ ସାମୂହିକ ଭାବରେ ନିଷ୍ପତ୍ତି ନିଆଯିବ କିଭଳି ଲଢ଼ାଯିବ, ଲୋକେ ଆମକୁ ପୁଣି ଥରେ ଲୋକଙ୍କ ପାଖକୁ ଆଉ ଯେତେବେଳେ ଆମେ ଯାଉଛୁ ଗ୍ରହଣ କରିବେ ଏବଂ ସରକାର ବଦଳିବ, ଏକଥା ସେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି।
ହୁଁ ହୁଁ
ଅର୍ଥାତ୍ ମନମୋହନ ସାମଲଙ୍କୁ ଦଳ ସଭାପତି କରିକି, ରାଜ୍ୟ ସଭାପତି କରି 2024 ରଣନୀତି ବିଜେପିର ଏକ ପ୍ରକାର ସ୍ପଷ୍ଟ କରିସାରିଛି।
ବିଲକୁଲ ପ୍ରଶାନ୍ତ, କେବଳ ଦେଖିବାକୁ ବାକି ରହିବ ଟିମ୍କୁ ନେଇ କିଭଳି ଭାବେ ଆଗକୁ ସେ ବଢୁଛନ୍ତି ଏବଂ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ତାର କିଭଳି ଭାବେ ସାମ୍ନା କରୁଛନ୍ତି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।